ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିଲି ଭାଉଜ। ଆପଣ ମତେ କୁହନ୍ତୁ ଆଗେ ଏଇ ଆଇଟମଟିର ନାଁ କ'ଣ?
ନା ତ ଆମେ ରଖିଛୁ ଆକୁ ଅମୃତଭଣ୍ଡା ଖଟା ମିଠା। ଯେମିତି ଇଣ୍ଟରେଷ୍ଟିଂ ନା, ସେମିତି ଲାଗିବ ବି ଆପଣଙ୍କୁ ଇଣ୍ଟରେଷ୍ଟିଂ। ଆଉ ବନେଇବାକୁ ବି ସେମିତି ଇଣ୍ଟରେଷ୍ଟିଂ, କିଛି ଅସୁବିଧା ନାହିଁ। ଆମେ ଯିଏ ମନ ସିଏ ବି ଆରାମସେ ଘରେ ତିଆରି କରିପାରିବା।
ବାह, ତେବେ ୟା ପାଇଁ ସବୁ କ'ଣ କ'ଣ ରଖିଛନ୍ତି ଆପଣ?
ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରଥମେ ଅମୃତଭଣ୍ଡା ଦରକାର, କଞ୍ଚା ଅମୃତଭଣ୍ଡା। ତାକୁ ଆମେ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ରେ ରଖିଦେବା। ତ ତାପରେ ଯିବା ତେଲ, ଲୁଣ, ଫୁଟଣ, ହଳଦୀ ଗୁଣ୍ଡ, ଅଦାକୁ ଛେଚି ଦେଇଥିବେ, କଞ୍ଚା ଲଙ୍କା ଟିକେ ମଝିରୁ କାଟିକି ରଖିଥିବେ, ତାର ସ୍ୱାଦଟା ବାହାରିବ। ତ ଆଉ ଭୃସଙ୍ଗ ପତ୍ର ଆଉ ହେଙ୍ଗୁ, ଗୁଡ଼ ଟିକେ ଦରକାର ଆଉ ତେନ୍ତୁଳି ମଣ୍ଡ। ତ ଆମେ ଏତିକିରେ ଆମର ପ୍ରସ୍ତୁତ ହେଇଯିବ ଖଟା ମିଠା ଅମୃତଭଣ୍ଡା।
ବାह, ଭାରି ସୁନ୍ଦର କଥା। ତେବେ ଆରମ୍ଭ କେମିତି କରିବା?
ପ୍ରଥମେ ତ ଆମେ ଚୁଲା ଲଗେଇବା।
ଠିକ ଅଛି।
ଏଥର ଶୁଭମ, କରେଇ ଆମର ତାତିଗଲାଣି। ଟିକେ ତେଲଟା ଦିଅନ୍ତୁ।
ଠିକ ଅଛି।
ଜମା 2 ଚାମଚ ଲାଗିବ।
ବାସ୍, ପୁରା କମ ତେଲ।
ଯେହେତୁ ଇଏ ପୁରା, ଆଜ୍ଞା, ପୁରା କମ ତେଲ। ଏବେ ତେଲ ତାତିଗଲାଣି ଆମର। ଟିକେ କଞ୍ଚା ଲଙ୍କା ଆଉ ଅଦାଟା ଆଗେ ଇଏ। ତ ଫାଷ୍ଟ ଆମେ କଞ୍ଚା ଲଙ୍କା ଦେଇଦେବା।
ତାପରେ ପରେ
ତାପରେ ପରେ ଅଦା ଦେଇଦେବା। ତାପରେ ମୋତେ ଟିକେ ସେ ହେଙ୍ଗୁ ଆଉ ଫୁଟଣଟା, ଭୃସଙ୍ଗ ପତ୍ର।
ଆଚ୍ଛା, ଆଗେ ହେଙ୍ଗୁ।
ହଁ, ଟିକେ ଦେଇଦେବା, ଟିକେ ପୁରା କମ୍। ତାପରେ ମୋତେ ଫୁଟଣଟା ଦେଇଦିଅନ୍ତୁ।
ପଞ୍ଚ ଫୁଟଣ।
ହଁ, ପୁରା କମ୍। ତାପରେ ଭୃସଙ୍ଗ ପତ୍ର।
ଭୁସୁଙ୍ଗା ପତ୍ର ବାସ୍ନା ପଡୁ ପଡୁ ୟାର ଗୋଟେ ଅଲଗା ପ୍ରକାର ଫ୍ଲେଭର ପଳେଇ ଆସେ।
ତାକୁ ମଝିରେ ମଝିରେ ଘାଣ୍ଟୁଥିବା, ଲାଗିଯିବ। ଇଏ ସବୁ ସିମ୍ରେ ହିଁ, ମାନେ ଧୀମା ଆଞ୍ଚରେ ହିଁ ହେବ।
ତେବେ ବର୍ତ୍ତମାନ କ'ଣ କରିବା?
କିଛି ନାହିଁ, ଇଏ ଅଲରେଡ଼ି ଆମର ହେଇଗଲାଣି। ଆପଣ ସେଇ ଭଣ୍ଡା ଟିକେ ଆଣନ୍ତୁ।
ଠିକ ଅଛି।
ଯୋଉ କାଟିକି ଆମେ ରଖିଥିଲେ, ଏଥିରେ ଦେଇଦେବା।
ପକେଇଦେବା ସବୁ ଗୁଡ଼ିକ?
ଆଜ୍ଞା, ହଁ, ସବୁ।
କେତେ କ'ଣ ରଖିଛନ୍ତି ଅମୃତଭଣ୍ଡା?
ଇଏ ଗୋଟିଏ ଅମୃତଭଣ୍ଡାରୁ ଫାଳେ କାଟିକି ଆଉ ଜଷ୍ଟ ଟିକେ ଏପଟ ସେପଟ ଭାଜି ହେଇଗଲା ପରେ ଭଣ୍ଡାଟା, ଲୁଣ ହଳଦୀ ଦେବା। ଦିଅନ୍ତୁ ଟିକେ ଲୁଣ। ଲୁଣ ଦେଲେ ଟିକେ ସେ ସଫ୍ଟ ହେବ ଆଉ ଟିକେ ପାଣି ବି ବାହାରିବ ତା ଦେହରୁ, ଭଣ୍ଡାରୁ, ତ ସିଝିବା ପାଇଁ
ସିଝିବାରେ ସାହାଯ୍ୟ କରିବ। ବଢ଼ିଆ। ଆଉ ୟା ପରେ ହଳଦୀ ପକେଇବା।
ହଳଦୀ ପକେଇବା।
ତାକୁ ବର୍ତ୍ତମାନ ଛାଡ଼ିଦେବା।
ହଁ, ଟିକେ ଟିକେ ଭାଜୁଥିବା, ଟିକେ ଟିକେ ଛାଡ଼ି ଦେଉଥିବା। ଜଷ୍ଟ ତାର ଭଣ୍ଡାର ବି ଗୋଟେ କଷ ଆସେ, ପାଣିଟା ଟିକେ ମଲେ ବାସ୍ନାଟା ଭଲରେ ବାହାରେ। ହଁ, ଏଥର ଏଇଟା ହେଇଗଲାଣି। ଯେତିକି ଆମେ ଦରକାର ଥିଲା ଭାଜିବା ପାଇଁ। ତ ଟିକେ ପାଣି ଦେଇଦେବା, ନହେଲେ ସିଝିବ କେମିତି? ଟିକେ ସିଝିବା ପାଇଁ ଟିକେ ପାଣି ଦେବା। ଇଏ ଧୀମା ଆଞ୍ଚରେ ସେ ସିଝୁ, 10 ମିନିଟ୍ ଛାଡ଼ିଦେବା।
ଆଚ୍ଛା, ତାହେଲେ ତାକୁ ଢାଙ୍କିଦେବା।
ହଁ, ଢାଙ୍କିଦେବା।
ଭାଉଜ, ଆପଣ ଯୋଉ 10 ମିନିଟ୍ କହିଥିଲେ, ସେ 10 ମିନିଟ୍ ପାଖାପାଖି ହେଇଗଲାଣି।
ହଁ।
ଦେଖିବା ତାହେଲେ ଖୋଲିକି।
ହଁ, ଏଥର ଏ ଢାଙ୍କୁଣାଟା କାଢ଼ିଦେବା।
ବାহ, ବାସ୍ନା ଯେମିତି ଆସୁଛି ଆଉ ତା ସାଙ୍ଗରେ କଲର ୱଲର ବି ଠିକଠାକ ଆସିଲାଣି, ପୁରା ଏକଦମ ଭଲ ଭାବରେ ସିଝିଗଲାଣି।
ଆଜ୍ଞା, ଏବେ ଏଥିରେ ଆମେ ଗୁଡ଼ଟା ଦେବା।
ଠିକ ଅଛି।
ମିଠା ପାଇଁ ତ ମୁଁ ଏଠି 2-3 ଚାମଚ ଦେଇଦେଉଛି। କ୍ୱାଣ୍ଟିଟି ଦେଖି।
ଆପଣଙ୍କୁ କ'ଣ ପସନ୍ଦ, ମିଠା ବାଲା ଖଟା ନା ଖଟା ବାଲା?
ଖଟା ମିଠା ଦୁଇଟା।
ପୁରା ବାଲାନ୍ସ।
ବାଲାନ୍ସ ଥିବ।
ଆଚ୍ଛା, ବାহ, ଗୁଡ଼ ଅମୃତଭଣ୍ଡା ସାଙ୍ଗରେ ମିଶି ଫୁଟି ଗୋଟେ ବଢ଼ିଆ ଗୁଡ଼ ବାଲା ବାସ୍ନାଟେ ହେଉଛି। ତେବେ ଇଏ ବି ମଧ୍ୟ ଫୁଟିଗଲାଣି ଆଉ ୟା ବାସ୍ନା ବି ଧୀରେ ଧୀରେ ଯିବାକୁ ଲାଗିଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ଲାଷ୍ଟରେ ଆମେ ତେନ୍ତୁଳି ମଣ୍ଡଟା ଦେଇଦେବା ଖଟା ପାଇଁ।
ଠିକ ଅଛି।
ତେନ୍ତୁଳି ଆମେ ଆଗରୁ ବତୁରେଇକି ରଖିଥିଲେ। ତ ତାର ଖାଲି ଜଷ୍ଟ ମାନେ ମଞ୍ଜି ଗୁଡ଼ା କାଢ଼ିଦେବା।
ହଁ ହଁ ପାଣିଟା।
ଦେଇକି ତା ରସଟା, ହଁ, ତ ଟିକେ ଆଉ ଖାଲି ଜଷ୍ଟ ଘଣ୍ଟା ହେବ। ଟିକେ ତେନ୍ତୁଳିଟା ବି ତା ଭିତରକୁ ଯିବା ଦରକାର, ରସଟା, ତା ଫ୍ଲେଭରଟା ବାହାରିବ। ଆଉ 5 ମିନିଟ୍ ଭିତରେ ସିଏ ପ୍ରସ୍ତୁତ ହେଇଯିବ।
ରେଡ଼ି
ଏଥର ଆମର ପ୍ରସ୍ତୁତ ହେଇଗଲାଣି ଖଟା ମିଠା ଅମୃତଭଣ୍ଡା। ହଁ, ଏଥର ମୁଁ ଟିକେ ସର୍ଭ କରିବି, ଆପଣ ଟେଷ୍ଟ କରିବେ। ଆଉ ନିଅନ୍ତୁ, ଏଥର ଟିକେ ଖଟା ମିଠା ଅମୃତଭଣ୍ଡା ଟେଷ୍ଟ କରିକି ଦେଖନ୍ତୁ।
ବାহ, ବହୁତ ବଢ଼ିଆ ହେଇଛି। ଅମୃତଭଣ୍ଡା ବଢ଼ିଆ କରି ସିଝି ଯାଇଛି। ତା ଦେହରେ ଗୁଡ଼ର ଫ୍ଲେଭର ତ ଆସୁଛି, ତା ସାଙ୍ଗରେ ଖଟାର ଫ୍ଲେଭର ମଧ୍ୟ ଆସୁଛି। ଯେଉଁ ତେନ୍ତୁଳି ମଣ୍ଡ ଆପଣ ପକାଇଥିଲେ, ତାର ସ୍ୱାଦ ମଧ୍ୟ ପାଟିକୁ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଯେଉଁ ପ୍ରଥମେ ଆପଣ ଲଙ୍କା ପକାଇଥିଲେ, ସେ ଟିକେ ଟିକେ ରାଗ ଫ୍ଲେଭର ଏଡ଼୍ କରୁଛି। ପାଟିକୁ ଯିବା ମାନେ ଭାରି ସୁନ୍ଦର ଲାଗୁଛି। ରୁଟି ହଉ, ପୁରୀ ହଉ ଅଥବା ପରଟା ହଉ, ସବୁଥିରେ ଆକୁ ଆପଣ ବ୍ୟବହାର କରିପାରିବେ। ଡିନର ଟେବୁଲରେ ଆକୁ ଯଦି ଆପଣ ବ୍ୟବହାର କରିବେ, ତାହେଲେ ଇଏ ଖାଦ୍ୟର ସ୍ୱାଦକୁ ବଢ଼େଇ ଦେବ ଆଜ୍ଞା। ପିଲାମାନେ ମନ ଭରି ଉପଭୋଗ କରିବେ।
ପ୍ରଥମେ ଅମୃତଭଣ୍ଡାକୁ ଛୋଟ ଛୋଟ କରି କାଟି ରଖନ୍ତୁ। କରେଇରେ ତେଲ ଗରମ କରି କଞ୍ଚା ଲଙ୍କା, ଅଦା ଛେଚା, ହେଙ୍ଗୁ, ପଞ୍ଚଫୁଟଣ ଓ ଭୃସଙ୍ଗ ପତ୍ର ପକାନ୍ତୁ। କଟା ଅମୃତଭଣ୍ଡା, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ କଷନ୍ତୁ। ଅମୃତଭଣ୍ଡା ଅଳ୍ପ କଷି ହୋଇଗଲା ପରେ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଅମୃତଭଣ୍ଡା ସିଝିଗଲେ ଗୁଡ଼ ଓ ତେନ୍ତୁଳି ମଣ୍ଡ ମିଶାଇ 5 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଖଟା ମିଠା ଅମୃତଭଣ୍ଡା।